ଦେଖ, ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆଉ ଆପଣମାନଙ୍କୁ ମନ୍ଥଲି ସାଲେରୀ 60,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ଦରକାର, ତାହେଲେ ଆପଣମାନେ SSC CGL job ଅପରଚ୍ୟୁନିଟିକୁ ବିଲକୁଲ ବି ମିସ୍ କରିବେନି। ଦେଖ, ଟୋଟାଲ ଏଥିରେ 12,200 ପ୍ଲସ୍ ଭ୍ୟାକେନ୍ସି ବାହାରିଛି, ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିଛି। ଯେମିତିକି ଆସିଷ୍ଟାଣ୍ଟ ଅଡିଟ୍ ଅଫିସରର ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ଆକାଉଣ୍ଟର ପୋଷ୍ଟ ବାହାରିଛି, ଇନ୍ସପେକ୍ଟର ଏକ୍ଜାମିନରର ପୋଷ୍ଟ ବାହାରିଛି, ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିଛି। ଏଇଠି ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଟିକେ ଭଲ ଭାବରେ ଚେକ୍ କରିନେବେ। ଦେଖ, ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 27 ବର୍ଷ। ଆଉ SC ST କାଟାଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ଆଉ OBC କାଟାଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି। ଆଉ କ୍ୱାଲିଫିକେସନ୍ କ'ଣ ରହିଛି ନା, ମିନିମମ୍ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ରହିବେ। ଦେଖ, ଏଇ ଜବ୍ ପାଇଁ SC ST କାଟାଗୋରୀର ପିଲାମାନଙ୍କ ପାଇଁ ବିଲକୁଲ ବି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ଆଉ ଜେନେରାଲ, OBC, EWS କାଟାଗୋରୀର ପିଲାମାନଙ୍କ ପାଇଁ ମାତ୍ର 100 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହିଛି। ଆଉ ଏଇ ଜବ୍ର ଅନଲାଇନ୍ ଆପ୍ଲାଏ 21 ମେ ପାଖରୁ ଅଲରେଡି ଷ୍ଟାର୍ଟ ହେଇସାରିଛି, ଆଉ ୟାର ଲାଷ୍ଟ ଡେଟ୍ ହେଉଛି 22 ଜୁନ୍ 2026। ତ ଆପଣମାନେ ଏଭଳିଆ ଅପରଚ୍ୟୁନିଟିକୁ ବିଲକୁଲ ବି ମିସ୍ କରିବେନି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦେବେ। ଆଉ ଯଦି ଆପଣମାନଙ୍କୁ ଏଇ ଜବ୍ର ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଦରକାର, ତାହେଲେ ଫଲୋ କରିକି କମେଣ୍ଟ କରନ୍ତୁ CGL, ମୁଁ ଆପଣଙ୍କୁ ଏଇ ଜବ୍ର ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଆପଣଙ୍କ ଡିଏମ୍କୁ ପଠେଇଦେବି।